ଶହୀଦ ଭାଇ ପାଇଁ ଦୌଡ଼ି ଆସିଲେ ରାଣୀ ପଣ୍ଡା। ଆଉ ନିଜ ହାତରେ କ୍ଷୀରି ପୁରୀ ବନାଉଛନ୍ତି, ଆପଣ ଦେଖିପାରୁଥିବେ। ନିଜ ହାତରେ କ୍ଷୀରି ସହ ପୁରୀ ଛାଣୁଛନ୍ତି ରାଣୀ ପଣ୍ଡା। ଆଉ ରୋଷେଇ ସରିଲା ପରେ ଗାଁ ଲୋକମାନଙ୍କୁ ଖାଇବାକୁ ଦେଲେ। ଆଉ ତାପରେ ନିଜ ହାତରେ ପତ୍ର ଗୋଟାଇଛନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ଯବାନ ଦେବାଶିଷ ଶହୀଦ ହେବାର ଆଜିକୁ 11 ଦିନ ବିତିଗଲା। ଆଉ ଏପଟେ ଏ ଏକାଦଶ କ୍ରିୟାରେ ରାଣୀ ପଣ୍ଡା ପହଞ୍ଚି ଯେଉଁଭଳି ଭାବରେ ଗାଁ ଲୋକଙ୍କ ପାଇଁ କ୍ଷୀରି ରୋଷେଇ କରୁଥିଲେ, ଗାଁର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, କ୍ଷୀରି ଆଉ ପୁରୀ ରୋଷେଇ କରିଲା ପରେ ଗାଁ ଲୋକମାନେ ଖାଇଥିଲେ। ଆଉ ସେଇ ସବୁ ପତ୍ରକୁ ଗୋଟାଇଥିଲେ ରାଣୀ ପଣ୍ଡା। ରାଣୀ ପଣ୍ଡା ଚାହୁଁଥିଲେ ଯେମିତି ଭାଇର କ୍ରିୟା କରିବାର ତାଙ୍କୁ ଯେମିତି ଗୋଟିଏ ବଡ଼ ସୁଯୋଗ ମିଳିଛି। ଆଉ ଏଭଳି ଦୁଃଖଦ ସମୟରେ ପରିବାର ପାଖରେ ଛିଡ଼ା ହୋଇଛନ୍ତି ରାଣୀ ପଣ୍ଡା। ତେବେ କିଛିଦିନ ତଳେ ଆପଣ ଦେଖିଥିବେ ଯେ କିଭଳି ରାଣୀ ପଣ୍ଡା ଦେବାଶିଷଙ୍କ ଗାଁରେ ପହଞ୍ଚିଥିଲେ ଆଉ ଘରକୁ ଖାଲି ପାଦରେ ଚାଲି ଚାଲି ଆସିଥିଲେ। ଆଉ ଦେବାଶିଷଙ୍କ ପତ୍ନୀକୁ ପାଖରେ ବସି ବହୁତ ବୁଝାଇଥିଲେ ଆଉ ଧୈର୍ଯ୍ୟ ଦେବା ସହ କହିଥିଲେ, ଆଜିଠାରୁ ତୁମେ ହେଉଛ ମୋ ଭଉଣୀ। ଆଉ ଦେବାଶିଷ ଭାଇ ସିନା ଚାଲିଗଲେ, ଏଇ ମାଟି ପାଇଁ ଶହୀଦ ହୋଇଗଲେ, ମୁଁ ତୁମ ଭଉଣୀ ହୋଇ ସବୁବେଳେ ତୁମ ପାଖରେ ରହିବି। କିଛି ଅସୁବିଧା ପଡ଼ିଲେ ମୋତେ କହିବ, ମୁଁ ଦୌଡ଼ି ଆସିବି। ଆଉ ଠିକ୍ ଆଜି ଏକାଦଶରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଦୌଡ଼ି ଆସିଛନ୍ତି ରାଣୀ ପଣ୍ଡା ଆଉ କ୍ଷୀରି ସହିତ ପୁରୀ ଛାଣିଛନ୍ତି। ଆଉ ଆଜି ରୋଷେଇ ସରିଲା ପରେ ଗାଁ ଲୋକେ କ୍ଷୀରି ପୁରୀ ଖାଇଥିଲେ। ଆଉ ଶେଷରେ ରାଣୀ ପଣ୍ଡା ସମସ୍ତଙ୍କ ପତ୍ର ଉଠାଇଥିଲେ। ତେବେ ସତରେ ଏବେ ଗାଁରେ ବି ରାଣୀଙ୍କ ଏଭଳି ମନକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଏମିତି ଛିଡ଼ା ହେବେ ରାଣୀ ପଣ୍ଡା କେହି ଭାବିନଥିଲେ। ସତରେ ରାଣୀଙ୍କର ମନ ବହୁତ ବଡ଼ ବୋଲି ସମସ୍ତେ କହୁଛନ୍ତି। ପୁରୀ ସତ୍ୟବାଦରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।